ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ନ ପାଇବା ଉପରେ ବିସ୍ଫୋରକ ପ୍ରତିକ୍ରିୟା ଦେଇଛନ୍ତି ଶ୍ରୀଲଙ୍କାର ଏହି ଦିଗ୍ଗଜ ଖେଳାଳି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଇପିଏଲ୍ ପାଇଁ ଅଧିନାୟକ ରେସ୍ରୁ ବାହାର କରିଛି ବିସିସିଆଇ। ରୋହିତ ଶର୍ମାଙ୍କ ଅବସର ପରେ ବିସିସିଆଇ ସୂର୍ଯ୍ୟକୁମାର ଯାଦବଙ୍କୁ ଟିମ୍ ଇଣ୍ଡିଆର ଟି-20 ଅଧିନାୟକ କରିଛି, ଯେତେବେଳେ କି ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ହେବାକୁ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ନଜର ଆସିଥିଲେ। ଏନେଇ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ରସେଲ ଆର୍ନଲ୍ଡ କହିଛନ୍ତି ଯେ ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯେଉଁ ଆଚରଣ ସାମ୍ନାକୁ ଆସିଥିଲା, ହୁଏତ ଏହି କାରଣ ପାଇଁ ବିସିସିଆଇ ତାଙ୍କୁ ଅଧିନାୟକତ୍ୱ ପାଇଁ ଚୟନ କରିନଥିଲା। ସେ ଆଗକୁ କହିଛନ୍ତି, ଆଇପିଏଲ୍ରେ ମୁମ୍ବାଇର ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ମାନ ହାସଲ କରିପାରିନଥିଲେ, ଯାହା ପାଇଁ ସୂର୍ଯ୍ୟକୁମାର ତାଙ୍କଠାରୁ ଆଗେଇ ଯାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାରତୀୟ ଟି-20 ଟିମ୍ର ଅଧିନାୟକ ନ କରିବା ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରୋହିତ ଶର୍ମାଙ୍କ ଅବସର ପରେ ହାର୍ଦ୍ଦିକ ଏହି ପଦ ପାଇଁ ଏକ ପ୍ରାକୃତିକ ପ୍ରତିଦ୍ୱନ୍ଦ୍ୱୀ ବିବେଚିତ ହୋଇଥିଲେ। କିନ୍ତୁ ନୂଆ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ପାଇଁ ପସନ୍ଦ କରିଛନ୍ତି। କୁହାଯାଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଫିଟନେସ୍ ମାମଲାରେ ସର୍ବଦା ପଛରେ ରହିଛନ୍ତି। ଏହି କାରଣରୁ ସୂର୍ଯ୍ୟଙ୍କୁ ଟି-20 ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି।